ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଘରର ଏମିତି କେଉଁ ବାସ୍ତୁଦୋଷ ଥିଲେ ବାରମ୍ବାର ଦୁର୍ଘଟଣା ହୋଇଥାଏ। ଦୁର୍ଘଟଣା ଯେଉଁ ହୋଇଥାଏ ସେଟାକି ମାନେ ଗୋଟେ କେବେ କେବେ ଆପଣଙ୍କର ଗାଡ଼ିଟା ଖରାପ ହେଇଯିବ, କିନ୍ତୁ ଆପଣଙ୍କର କିଛି ହେବନି। କେବେ କେବେ ଉଭୟ ଗାଡ଼ି ବି କ୍ଷତିଗ୍ରସ୍ତ, ଯାହାଙ୍କର ହେଲା ତାଙ୍କର ବି, କିନ୍ତୁ ଛୋଟ ବଡ଼ ବିଭିନ୍ନ ପ୍ରକାର ହୋଇଥାଏ। କିନ୍ତୁ ଆଉ ଗୋଟେ କଥା, ଯେଉଁଟା ସେଟା ଯଦି ଆପଣଙ୍କର ବାସ୍ତୁଦୋଷ ଥାଏ, ସେଟା ଅତି କମ୍ରେ ଥରେ ଦୁଇଥର ହେବାଟା ବାଧ୍ୟ। କାରଣ ଯେତେବେଳେ ସେଇ ଦୋଷଟା ଗୋଟେ ଆଟାକ୍ କଲା ପରେ ହିଁ ତାର ପାୱାରଟା କମିଥାଏ। ତ ସେଟା କାହିଁକି ହେଇଥାଏ, କେଉଁ କାରଣରୁ ହେଇଥାଏ ଏବଂ କେଉଁ ଘରର କେଉଁ ଦିଗଟି ଆକ୍ଚୁଆଲି ବାସ୍ତୁ ଅନୁସାରେ ଦୁର୍ଘଟଣା କରେଇବାର ସେଇ ପ୍ରୋବ୍ଲେମଟା ଥିଲେ ହିଁ ସେଠି ହୋଇଥାଏ, ସେ ବିଷୟରେ କହିବି ଆଜି ଆପଣମାନଙ୍କୁ ଏବଂ ତାର ପ୍ରତିକାର ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ବୁଧବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:42ରୁ 1:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଯେଉଁ ଚତୁର୍ଦ୍ଦଶୀ ରହିଛି, ଏ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଏ ଯେଉଁ ଚତୁର୍ଦ୍ଦଶୀ ତିଥିରେ ରାହୁଙ୍କର ବିଶେଷ ଭାବରେ ପୂଜା କରାଯାଏ। ଯେତେବେଳେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି, ଏହା ବହୁତ ଶୁଭ ହୋଇଥାଏ ରାହୁଙ୍କର ପୂଜା ପାଇଁ। ଯଦି ରାହୁଙ୍କର ପୂଜା କରୁଛନ୍ତି ଆପଣ, ଏ ରାହୁ ତ ଏକା ପୂଜା ହୁଅନ୍ତିନି, ରାହୁଙ୍କ ପାଇଁ ଆପଣ କେତୁଙ୍କୁ ମଧ୍ୟ ପୂଜା କରିବାକୁ ପଡ଼ିବ। ତେଣୁ ଗୋଟିଏ ଥାଏ ରାହୁକାଳ ସମୟରେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ହୋଇଥିବ ଏବଂ ରାହୁକାଳର ଯେଉଁ ସମୟ ରହିଲା 11:42ରୁ 1:13 ପର୍ଯ୍ୟନ୍ତ, ଏହି ସମୟରେ ରାହୁଙ୍କର ଯେଉଁ ହୋମ କରିବା ବା ଚତୁର୍ଦ୍ଦଶୀରେ ରାହୁଙ୍କ ପାଇଁ ବିଶେଷ ଭାବରେ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ତେବେ ଏହି ସମୟରେ ଯେମିତିକି 11:42 ପୂର୍ବରୁ ଆପଣ ପୂଜା ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ଏହି ସମୟରେ ମନ୍ତ୍ର ପାଠ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା, ରାହୁଙ୍କର ବୀଜ ମନ୍ତ୍ର ବା କୌଣସି ହୋମ ଯଜ୍ଞ କରୁଛନ୍ତି, ଏହି ସମୟଟା କିନ୍ତୁ ବହୁତ ଶୁଭ ହୋଇଥାଏ। ଆପଣଙ୍କର ରାହୁକାଳର ସମୟରେ ଆପଣ କୌଣସି କାର୍ଯ୍ୟ କରିବେନି, ମାନେ ଶୁଭ କାର୍ଯ୍ୟ କରିବେନି। କିନ୍ତୁ ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ହେଇଛି ଏବଂ ରାହୁକାଳ ସମୟରେ ଆପଣଙ୍କର ରାହୁଙ୍କର ବିଶେଷ ଭାବରେ ଆପଣ ପୂଜା କରିପାରିବେ। ମା ସରସ୍ୱତୀଙ୍କର ଆରାଧନା ମଧ୍ୟ ଏ ସମୟରେ କରିପାରିବେ। ଏହି ସମୟରେ ଆପଣ କ'ଣ କରିବେ, ଚନ୍ଦନକୁ ଘୋରି ଦେବେ, ଯେଉଁଟାକି ଚନ୍ଦନ ପେଡ଼ିରେ ଚନ୍ଦନ କାଠକୁ ଆପଣ ଘୋରିଦେଲେ, ଏହାକୁ ଓಂ ରାଙ୍ଗ ରାହବେ ନମଃ, ଓಂ ରାଙ୍ଗ ରାହବେ ନମଃ, ଓಂ କେଁ କେତବେ ନମଃ, ଏଟାକୁ କ'ଣ କରିବେ, ଏଟାକୁ କରି ଆପଣ ଚନ୍ଦନ ଘୋରି ଦେଇକି ତାକୁ ହାତରେ ଧରି ଏଇ ଯେଉଁ ଏମିତି ମନ୍ତ୍ରକୁ, ତାଙ୍କର ବୀଜ ମନ୍ତ୍ରକୁ ପାଠ କରି ଆପଣ ଜଳରେ ପକାଇଦେବେ। ସେଇ ସମୟରେ ଆପଣ ଏଟାକୁ କ'ଣ କରିବେ, ଏ ଜଳକୁ ଆପଣ ପିଇଦେବେ। ଏହି ସମୟରେ ଆପଣଙ୍କର ଚନ୍ଦନର ଲେପ ଦେଇପାରିବେ, ଆପଣଙ୍କର ନାଭିରେ ସ୍ୱସ୍ତିକ କରିପାରିବେ, ଛାତିରେ ସ୍ୱସ୍ତିକ କରିପାରିବେ। ଚନ୍ଦନର ଯେତେବେଳେ ଆପଣ ଧାରଣ କରିବେ ଚନ୍ଦନକୁ ସବୁବେଳେ, ଯେମିତି ଆପଣ ବହୁତ ଥର ମୁଁ କହିଥାଏ କି ନାଭିରେ କେଶରର ଅତରରେ ସ୍ୱସ୍ତିକ କରନ୍ତୁ, ଚନ୍ଦନକୁ ସେଠି ଆପଣ ସ୍ୱସ୍ତିକ ଏଇ ସମୟରେ ଯଦି କରିବେ, ଇଏ ବହୁତ ଭଲ ରହିବ। ଏଇ ଯେଉଁ ସମୟ ରହିଲା, ଏଇ ସମୟରେ ଯେଉଁ ଛୋଟ ପିଲାମାନେ ଯେଉଁମାନେ ଚଗଲା ହେଉଛନ୍ତି ବା ଛୋଟ ପିଲାଙ୍କ ଉପରେ ବହୁତ ନେଗେଟିଭ ନଜର ପଡ଼ିଥାଏ, ମାନେ କଅଁଳା ଛୁଆ ବି 6 ମାସର, ମାନେ ମା ତାଙ୍କର ରିଙ୍ଗ ଫିଙ୍ଗରରେ ଏମିତି ଚନ୍ଦନ ଘୋରିକି ଏଇ ରାହୁକାଳ ସମୟରେ ନାଭି ଉପରେ ସ୍ୱସ୍ତିକ କରିଦେବେ ଛୋଟ ପିଲାଙ୍କର, ବହୁତ ଶୁଭ ହେବ ସେମାନଙ୍କ ପାଇଁ, ଅତ୍ୟନ୍ତ ଶୁଭ। କରିକି ଦେଖନ୍ତୁ। କିନ୍ତୁ ଏ ସମୟରେ କରିବେ, ଯେହେତୁ ଏଇଟା ଚତୁର୍ଦ୍ଦଶୀର କୃଷ୍ଣ ପକ୍ଷ ଅଛି, ସେଥିପାଇଁ ମୁଁ ଏସବୁ ଆପଣମାନଙ୍କୁ କହୁଛି। 9:40ରୁ 11:18 ଏ ଅତ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖୁସି ମାନେ ଦୁଇଗୁଣା ହୋଇଯିବ। ଆପଣ ଗୋଟେ ଜିନିଷ ଚାହିଁଥିଲେ ସେଇଟା ମିଳିବନି, କିନ୍ତୁ ତାଠୁ ଆପଣଙ୍କୁ ଆହୁରି ଭଗବାନ ଅଧିକ କିଛି ଦେବେ। ଦିନଟା ଆଜି ସେମିତି ଆପଣଙ୍କ ପାଇଁ। ଆଜି ଆପଣଙ୍କର ବହୁତ ଭଲ ଖାଇବା, ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ପସନ୍ଦର କପଡ଼ା, ପସନ୍ଦର ଜୁଏଲାରୀ, ପସନ୍ଦର ଘରର ଜିନିଷ ଏସବୁ କିଣାକିଣି କରିବା, ଏଇ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ କିଣାକିଣି କରିବେ ମଧ୍ୟ ବହୁତ ସାରା ଭଲ ପାଏ। ଆଜିର ଦିନ ଭିତରେ ଆପଣଙ୍କୁ ବହୁତ ପ୍ରଶଂସା, ବହୁତ ଭଲ ପାଇବା, ବହୁତ ଲୋକ ସମ୍ପର୍କ ଏବଂ ଅନେକ ସୁଖ, ଶାନ୍ତି, ଖୁସି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଜି ଧାର୍ମିକ କଥା ମଧ୍ୟ କହିବେ, ଅନ୍ୟକୁ ନ୍ୟାୟ ଦେବେ, ଅନ୍ୟ ପାଇଁ ଲଢ଼ିବେ। ଆଜି ଦିନଟା କେମିତି, ଯେମିତି ଗୋଟେ ଶଯ୍ୟାରେ ବହୁତ ଫୁଲ ପଡ଼ିଛି, ଆପଣଙ୍କୁ ଲାଗୁନି କି ଆପଣ ଶଯ୍ୟାରେ ଗୋଟେ ବେଡ଼ସିଟ୍ରେ ଶୋଇଛନ୍ତି, ମାନେ ଗଦିରେ ଆପଣ ଗୋଟେ ଫୁଲ ଉପରେ ଶୋଇଛନ୍ତି। ଦିନଟା ଆଜି ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଅତର ଶରୀରରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମାଆକୁ ଛାଡ଼ି ଯେମିତି ଆପଣଙ୍କର କୁଆଡ଼େ ଯିବାକୁ ଇଚ୍ଛା ହେବନି, ସେମିତି ମାଆଙ୍କର ଖାଇବା ଖାଇବାକୁ ଇଚ୍ଛା ହେବ। ମାଆଙ୍କୁ ଆଇଦର ବହୁତ ମିସ୍ କରିବେ, ନହେଲେ ମାଆଙ୍କ ପାଖରେ ରହିବେ। ସମସ୍ତେ କ'ଣ ମାଆଙ୍କ ପାଖରେ ଅଛନ୍ତି କି? ନାହାନ୍ତି ନା। ତ ସେଥିପାଇଁ ମାଆଙ୍କୁ ଆଜି ବହୁତ ମିସ୍ କରିବେ। ଫୋନରେ କଥା ହେବେ, ଭିଡ଼ିଓ କଲ୍ରେ କଥା ହେବେ, ଯଦି ଅଛନ୍ତି ପାଖରେ ମାଆଙ୍କ ସହିତ ବହୁତ ଟାଇମ୍ ରଖିବେ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିବ। କର୍ମକ୍ଷେତ୍ରରେ ଆପଣ ଚାହିଁବେ ବହୁତ କିଛି କରିବା ପାଇଁ, କିନ୍ତୁ କେଉଁଠି କେଉଁଠି ନା ଆପଣଙ୍କୁ କେହି ଡାଉନ୍ କରିଦେଇ ପାରନ୍ତି। ମାନେ ଭଲ ରହିଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ବହୁତ ଭଲ କାର୍ଯ୍ୟ କଲେ ଆପଣଙ୍କ ଉପରେ ଜେଲସ୍ କେହି କରିଥାନ୍ତି। ଦିନଟି ଆଜି ସେମିତି ଆପଣଙ୍କ ପାଇଁ। ଆପଣ ବହୁତ ଭଲ କାର୍ଯ୍ୟ କରିବେ, ସାମ୍ନା ବ୍ୟକ୍ତି ଆପଣଙ୍କୁ ସହିପାରିବେନି। ତ ସେମିତି କିଛି ସିଚୁଏସନ୍କୁ ଆପଣ ଆଜି ସାମ୍ନା କରିବେ। କର୍ମକ୍ଷେତ୍ରରେ ଆପଣ ଆକ୍ଚୁଆଲି ଭଲ କରିବାକୁ ଚାହୁଁଥିବେ, କିନ୍ତୁ ତାର ଆଉ କିଛି ଅର୍ଥ ଆଉ କିଏ ବାହାର କରିବ। ସେମିତି କିଛି ଦିନ ଆପଣଙ୍କ ପାଇଁ ଆଜି ରହିଛି। ଆଜି ଆପଣ ଘର ସଜାସଜି କରିବେ, ଘରର ଜିନିଷ କିଛି କିଣାକିଣି, ଘର ଜିନିଷ କିଣାକିଣି କରିବେ, ଘର ସାଜସଜ୍ଜା କରିବେ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ପରିବର୍ତ୍ତନ ମଧ୍ୟ ଆଜି ଦେଖାଦେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଯାହାକୁ ଯେମିତି ଫୋନରେ କହିବେ, ମାନେ କୌଣସି କାର୍ଯ୍ୟ କରିବା ପାଇଁ ସେଟା ହୋଇଯିବ। ଆଜି ଫୋନରେ ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଗୀତ ଯଦି ଗାଉଛନ୍ତି, ଗୀତ ଲେଖୁଛନ୍ତି, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଶୁଭ ପରିବର୍ତ୍ତନ କିଛି ଦେଖାଦେବ। ମନ ଭିତରେ ଅନେକ କଷ୍ଟ ଆପଣଙ୍କର ଆଜି ଦୂର ହୋଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯଦି ଆପଣଙ୍କର କୌଣସି ଅନୁଷ୍ଠାନ ରହିଛି, ଆପଣ ପୂଜାର ଅନୁଷ୍ଠାନ ରହିଛି, ତେବେ ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟର ଦକ୍ଷତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବାଣୀ ପ୍ରଭାବିତ ରହିବ। ମନ ଭିତରେ ଅନେକ ସନ୍ଦେହ ଆସିବ, ଇନସିକ୍ୟୁର ଫିଲ୍ କରିବେ, ଡିଷ୍ଟର୍ବ ରହିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିବ। ଭିସା ପାସପୋର୍ଟକୁ ନେଇ କିଛି ଇସ୍ୟୁ ହୋଇପାରେ। ଆଧାର ପ୍ୟାନ୍ର ସମସ୍ୟା କିଛି ଦେଖାଦେବ। କୌଣସି ଅଫିସିଆଲ ଡକୁମେଣ୍ଟକୁ ନେଇ ବ୍ୟତିବ୍ୟସ୍ତ ହୋଇଯିବେ। କାର୍ଯ୍ୟରେ ବିଳମ୍ବ, ମନରେ ଆଘାତ, ସ୍ୱାସ୍ଥ୍ୟର ସମସ୍ୟା, ଖାଦ୍ୟ କଷ୍ଟ ଏସବୁ ଦେଖାଦେଇପାରେ। ମେଡ଼ିସିନ ନେଇପାରନ୍ତି। ପରିବାର ଭିତରେ କିଛି ଅସନ୍ତୋଷ ବୃଦ୍ଧି ପାଇପାରେ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନଟା ବହୁତ ଖୁସି ରହିବ, କିନ୍ତୁ ଆପଣ ଚାହିଁବେ ଆପଣ ବହୁତ ଫ୍ରିଡ଼ମ୍ ମିଳିବନି ଆଜି ଆପଣଙ୍କୁ, ସେ ଫ୍ରିଡ଼ମ୍ କିଛି କଷ୍ଟ ଆପଣଙ୍କ ପାଇଁ ରହିଛି। ଅନେକ ଦିନର କିଛି ସ୍ୱପ୍ନ ଥିଲା, ସବୁ ଜିନିଷରେ ନା ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ବାଧା ଆସିବ। ଯଦି ତାକୁ ଆପଣ ଓଭରଟେକ୍ କରିଗଲେ, ସହିପାରିଲେ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ, ନହେଲେ କିଛି ନା କିଛି ବାଧା ସବୁ କ୍ଷେତ୍ରରେ ଆସିବ। ପିଲାମାନଙ୍କର ତାଙ୍କର ପଢ଼ା କ୍ଷେତ୍ରରେ ଆସିବ। କୌଣସି ସ୍ଥାନକୁ ଆପଣ ବାହାରିଛନ୍ତି ଯିବା ପାଇଁ, ସେଠି ଗୋଟେ କ'ଣ ଗୋଟେ ସମସ୍ୟା ବାହାରିବ। ଆପଣ ଗୋଟେ ବ୍ୟବସାୟରେ କାର୍ଯ୍ୟ କରିବାରେ ଯାଇଛନ୍ତି, କର୍ମକ୍ଷେତ୍ରରେ କିଛି ବି ମାନେ କେଉଁଠି ନା କେଉଁଠି ଗୋଟେ ହାଲକା ପ୍ରତିବନ୍ଧକ ଆପଣଙ୍କୁ ଦେଖାଦେବ। ମନଟା ଆଜି ଠିକ୍ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟାସ୍ତ ପରେ ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଅଗ୍ନିଠାରୁ ଦୂରେଇ ରହିବେ। ଯେଉଁଠି ଆପଣ ଗ୍ୟାସ୍ ବା ମାଟି ତଳେ ଯେଉଁ କାର୍ଯ୍ୟ ହେଉଛି, ଯେମିତି କୋଇଲା ଖଣି ହେଲା, କ୍ରୋମାଇଟ୍ ଆଇରନ୍ର ଖଣି ହେଲା, ସେ ଜାଗାରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ସାବଧାନର ସହିତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଲିଗାଲ ସମସ୍ୟା, ମନ ଭିତରେ ଭୟ, ଚୋରିର ଭୟ ରହିଛି ମଧ୍ୟ। ଯାତ୍ରା କଷ୍ଟ, ମାନସିକ କଷ୍ଟ ମଧ୍ୟ ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। କର୍ମରେ କଷ୍ଟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ହସ୍ପିଟାଲ ଯାଇପାରନ୍ତି। ଖର୍ଚ୍ଚ ବଢ଼ିବ। ମେଡ଼ିସିନ କିଣାକିଣି କରିପାରନ୍ତି। ମେଡ଼ିସିନକୁ ନେଇ ଖର୍ଚ୍ଚ ଅଧିକ ରହିଛି। କୌଣସି ଅସ୍ତ୍ରୋପଚାରର ସମ୍ଭାବନା। ହସ୍ପିଟାଲରେ ବେଶୀ ସମୟ ବିତେଇବାକୁ ପଡ଼ିପାରେ। ରାଜଦଣ୍ଡର କଷ୍ଟ ରହିଛି। ରିଲେସନରେ ବ୍ରେକଅପ୍ର ସମ୍ଭାବନା। କୌଣସି ଜାଗାରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। କୌଣସି ଜାଗାରେ ଆପଣଙ୍କୁ ଦଣ୍ଡ ମିଳିପାରେ। ବିବାଦ ଭିତରେ ଦିନଟି କଟିବ, ଘରେ ହେଉ କି ବାହାରେ ହେଉ, ସତର୍କ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଥାର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅନେକ ଧନ ସମ୍ପତ୍ତି ଆପଣଙ୍କୁ ମିଳିପାରେ, ଅନେକ ଉପହାର ମିଳିପାରେ, ଅନେକ କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିପାରେ। ଆ ଭିତରୁ କିଛି ବି ଗୋଟେ ମିଳିବ। ସମସ୍ତଙ୍କୁ ଯେ ଧନ ମିଳିବ ତାହା ନୁହେଁ। ଗୋଟେ 10 ବର୍ଷର ପିଲାକୁ କୁଆଡ଼ୁ ଧନ ମିଳିବ? ତା ପାଖକୁ ଭଲ ଖାଦ୍ୟ ମିଳିବ, ତାକୁ ସ୍ନେହ ଶ୍ରଦ୍ଧା ମିଳିବ, କିଛି ଗିଫ୍ଟ ମିଳିପାରେ। ତ ଯିଏ ଯେଉଁ ବୟସରେ ଯେମିତି ଅଛନ୍ତି, ତାଙ୍କୁ ସବୁ କିଛି ନା କିଛି ତ ଖୁସି, ଉପହାର କିଛି ଗୋଟେ ମିଳିବ। ଉପହାର ସେମାନଙ୍କ ପାଇଁ ରହିଛି ତାଙ୍କ ପାଇଁ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ବିଜନେସରେ ଆହୁରି ଉନ୍ନତି ଆସିବ। ଖାଦ୍ୟର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଦ୍ୟର ବିଜନେସ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମନ ଭିତରେ ଅନେକ ଶାନ୍ତି ମଧ୍ୟ ଆସିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ବହୁତ ରିସ୍କ ନେଇ କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମନ ଭିତରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ବିବାଦୀୟ ପରିସ୍ଥିତିରୁ ଆପଣ ବାହାରିବେ। ଯଦି ଆପଣ କୌଣସି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ପରିବାରରୁ ସ୍ନେହ ଶ୍ରଦ୍ଧା ସବୁକିଛି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁତ ଉନ୍ନତି, ଏକାକୀ ରହିପାରିବେ ନାହିଁ। ରାଜନୀତି କ୍ଷେତ୍ରରେ ବହୁତ ଆକ୍ଟିଭ ରହିବେ ବା ରାଜନୀତିକୁ ନେଇ ଆପଣଙ୍କର କୌଣସି ରାଜନୀତି କ୍ଷେତ୍ର, ରାଜନୀତିରେ ଥିଲେ କିଛି ପଦବୀ ଆପଣଙ୍କୁ ମିଳିପାରେ। ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ ହୋଇଯାଇପାରେ, ଅଟକିକି ଯଦି ଥିଲା ସେ କାର୍ଯ୍ୟ, ବା ଆପଣଙ୍କର କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା, ସେଇଟା ମଧ୍ୟ ହୋଇଯିବ। ଖୁସି ବହୁତ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। ମାଆଙ୍କ କଥା ମାନି ଚଳିବେ। ମା ଯେଉଁ ଗାଇଡ଼ କରିବେ ଆଜି ରାଗିବେନି। ମାଆଙ୍କ ଗାଇଡ଼ ଆଜି ଟିକେ ମାନେ ବହୁତ ଟଫ୍ ରହିବ, କିନ୍ତୁ ଭଲ ରହିବ। ମାଆଙ୍କ କଥା ମାନିବେ। ପଦବୀ ମିଳିପାରେ। ପୋଲିସ ଡିପାର୍ଟମେଣ୍ଟ ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ବହୁତ ପ୍ରଶଂସା ଅଜାଡ଼ି ଦେବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଆଜି ଆପଣଙ୍କ ହାତରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି କିଛି ଭୟ କଷ୍ଟ ଥିଲା, ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ଆଜି ବେଟର ଫିଲ୍ କରିବେ। ସ୍ୱାସ୍ଥ୍ୟକୁ ନେଇ ଯେଉଁ ଭୟ ଥିଲା ସେଟା ମନରୁ ହଟିଯିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଖୁସି ଆସିବ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ମନ ଭିତରେ କିଛି ଶାନ୍ତି ମଧ୍ୟ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପରିବେଶର ଏକ ସୁନ୍ଦର ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। କୌଣସି ଏକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ କୌଣସି ଏକ ମାନେ ଶୁଣାଣି ଥିବ ଯଦି, ତାହା ଆପଣଙ୍କ ସପକ୍ଷରେ ମଧ୍ୟ ଆସିବ। ଲିଗାଲ ସମସ୍ୟା ଯଦି ଥିଲା, ସେଥିରୁ ଆପଣ ଫ୍ରି ହୋଇଯିବେ। କୌଣସି ବନ୍ଧନରୁ ମୁକ୍ତି ହେବେ। ଧନର କଷ୍ଟ କମିଯିବ। ବହୁତ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅପରଚ୍ୟୁନିଟି ବହୁତ ଅଛି। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ବହୁତ କିଛି ଭଲ ପାଇବା ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ ହାଲକା ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶିକ୍ଷାରେ ମନ ଲାଗିବ ନାହିଁ। ମେଡ଼ିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ଦଣ୍ଡ ମିଳିପାରେ। ଲିଗାଲ ସମସ୍ୟା କିଛି ମଧ୍ୟ ଦେଖାଦେଇପାରେ। ଡିଷ୍ଟର୍ବ ରହିବେ। କାର୍ଯ୍ୟକ୍ଷେତ୍ରରେ ବାଧା। ଗାଡ଼ି ଧୀରେ ଚଲାଇବେ। ଅଗ୍ନିଠାରୁ ମାନେ ଖାମଖିଆଲି ଭାବରେ ଆଜି ରୋଷେଇ କରିବା ଏସବୁ ନାହିଁ। ଅଗ୍ନିର ବିପଦ ରହିଛି ଆଜି ଆପଣଙ୍କ ପାଇଁ, ତ ଦେଖି ଚାହିଁ ଚଳିବେ। ଛୋଟ ପିଲାଙ୍କ ଉପରେ ବେଶୀ ନଜର ରଖିବେ। ଝିଅମାନେ ଯଦି ବାହାରକୁ ଯାଉଛ, ସତର୍କତାର ସହିତ ଯିବ ଏବଂ ସୂର୍ଯ୍ୟ ଅସ୍ତ ପାଖାପାଖି ସମୟରେ ଫେରିବ। ବେଶୀ ଲେଟ୍ ନାଇଟ୍ରେ ଘରକୁ ଆସିବା ଯେଉଁଟାକି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 4। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଜନେସରେ କିଛି ଉନ୍ନତି ରହିଛି। ବିବାହଘର ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ କିନ୍ତୁ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ବିବାହଘରର ପ୍ରସ୍ତାବ ଲାଗିଥିଲା, ବିବାହଘର ଆସିବ ପ୍ରସ୍ତାବ, କିନ୍ତୁ ସେ ବିବାହଘରର ପ୍ରସ୍ତାବକୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ଅଗ୍ନି ଏବଂ ଜଳଠାରୁ ଦୂରେଇ ରହିବେ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲଭ୍ ଲାଇଫରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର କୌଣସି ତୃତୀୟ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଲଭ୍ ଲାଇଫରେ କଷ୍ଟ ମଧ୍ୟ ଆସିପାରେ। ଧୋକାର ଶିକାର ହୋଇପାରନ୍ତି, ଛଳନାର ଶିକାର ହୋଇପାରନ୍ତି। କେହି ଆଜି ଆପଣଙ୍କୁ ବହୁତ ଇଜିରେ ଟ୍ରାପ୍ ମଧ୍ୟ କରିଦେଇପାରନ୍ତି। ଆଜି ଯଦି ଆପଣ ଇମୋସନ୍ ଭାବକୁ ଅଧିକ ରଖିବେ, ତେବେ ଆପଣ ଆଜି ବହୁତ ହଇରାଣ ହେବେ। ପ୍ରାକ୍ଟିକାଲ ହୁଅନ୍ତୁ, ଇମୋସନାଲ ଭାବଟା ଯେଉଁ ରହିଛି ତାକୁ ସାଇଡ଼୍ କରିଦିଅନ୍ତୁ। ସନ୍ତାନମାନଙ୍କର ଯଦି ସ୍ୱାସ୍ଥ୍ୟ କିଛି ଖରାପ ହେଲା ତେବେ କଷ୍ଟ, ଯଦି ସନ୍ତାନମାନେ କଥା ନ ମାନିଲେ ତେବେ କଷ୍ଟ। ତ ସନ୍ତାନକୁ ନେଇ ସନ୍ତାନ କଷ୍ଟ କିଛି ରହିଛି। ବିଶେଷ ଭାବରେ ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ପେଟରେ ସମସ୍ୟା ରହିବ। ପେଟ ଜନିତ ସମସ୍ୟା, ଯଦି ପେଟ ଗ୍ୟାସ୍ ବା ଆପଣଙ୍କର ଲିଭରର କିଛି ପ୍ରୋବ୍ଲେମ୍ ଥିଲା, ତେବେ ସେଇଟା ପୁଣି ଆପଣଙ୍କର ସାମ୍ନାକୁ ଆସିପାରେ। ଯଦି କୌଣସି ମିଟିଂରେ ଆପଣ ଯାଇଛନ୍ତି, ତେବେ ଯେତିକି ପ୍ରଶ୍ନ ସେତିକି ଉତ୍ତର ଦିଅନ୍ତୁ। ଆଗୁଆ ମତ ଦିଅନ୍ତୁନି, ଅଧିକ କଥା ଆଜି କୁହନ୍ତୁନି, କାରଣ ସେଥିରେ ଆପଣଙ୍କୁ କୌଣସି କେହି ଆପଣଙ୍କୁ ଅପମାନ ଦେଇପାରନ୍ତି। ଅପମାନିତର ଯୋଗ ରହିଛି ଆଜି। ସଭା ସମିତିରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। କୌଣସି ଭାବରେ ଆପଣଙ୍କର ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ ନାହିଁ। ପରିସ୍ଥିତି ବିବାଦୀୟ ରୂପ ନେଇପାରେ। କୌଣସି ଭାବରେ ଆପଣଙ୍କର ଯେକୌଣସି ସମସ୍ୟା ଥିଲା, ସେ ସମସ୍ୟାକୁ ନେଇ ସେଇ ସମସ୍ୟାଟା ଆହୁରି ଅଧିକ ଆପଣଙ୍କର ବଢ଼ିପାରେ। ଆପଣଙ୍କର ଶିକ୍ଷା, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସନ୍ତାନ, ଆପଣଙ୍କର ଲେଖାଲେଖି, ଯଦି ଆପଣ କୌଣସି ଲେଖାଲେଖି କରୁଥିଲେ ତାକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 3। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ଲଗାଇ ତୁଳସୀ ପତ୍ରରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।